କାର୍ଯ୍ୟାନୁଷ୍ଠାନ ଗୋଟେ କଥା ଅଛି, ମାର ମାର ଭଣ୍ଡାରିଆକୁ ମାର, ଯେଉଁ ହିସାବରେ କାର୍ଯ୍ୟାନୁଷ୍ଠାନ। କଂଗ୍ରେସ ବାରମ୍ବାର କହିଛି, ସସ୍ପେଣ୍ଡ କେବେ ପନିଶମେଣ୍ଟ ନୁହେଁ। ବର୍ତ୍ତମାନ ଚାରି ଜଣଙ୍କୁ କ'ଣ ଲୋକ ଦେଖାଣିଆ ସେ ଅଧିକାରୀଙ୍କୁ କ'ଣ କରାଯାଇଛି? ନିଲମ୍ବିତ କରାଯାଇଛି, ସସ୍ପେଣ୍ଡ କରାଯାଇଛି। ସସ୍ପେଣ୍ଡ ପନିଶମେଣ୍ଟ ନୁହେଁ। ଆଉ ଛଅ ଜଣଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଏତେ ବଡ଼ ମହାଘୋଟାଲା, ମହାଦୁର୍ନୀତି, ପାଠ୍ୟପୁସ୍ତକରେ ତମେ ବେପାର କଲ, ତାକୁ ତମେ ତଳତଳିଆଙ୍କୁ ମାନେ ବଳି ପକେଇ ଉପରଙ୍କୁ ଖସେଇ ଦେଲ। କୁଆଡ଼େ ଗଲେ? କୁଆଡ଼େ ଗଲେ ଶିକ୍ଷା ସଚିବ? କାହିଁ ତଦନ୍ତ ପରିସରଭୁକ୍ତ ହେଲେ ନାହିଁ ଅଣ ଓଡ଼ିଆ ବାବୁ ଶିକ୍ଷା ସଚିବ? ଆଜ୍ଞା, ଯିଏ କ'ଣ କିଏ ଅଛନ୍ତି ଆମର ଏସିଆରଟିର ମଧୁସ୍ମିତା ନିର୍ଦ୍ଦେଶିକା, ଆପଣମାନେ ଭାଇମାନେ ଯାଇ ତାଙ୍କୁ ପ୍ରଶ୍ନ କରିଥିଲେ, ମିଡ଼ିଆ ଭାଇମାନେ, ପାଠ୍ୟପୁସ୍ତକର ବିଭ୍ରାଟ ପାଇଁ। ସେ କହିଥିଲେ, ହଁ, ମିଷ୍ଟେକ୍ ହେଇଯାଇଛି, ଚଳେଇ ଦିଅନ୍ତୁ। ଆପଣମାନେ ପ୍ରଶ୍ନ କରିଥିଲେ କି କ'ଣ ମ୍ୟାଡ଼ାମ୍, ଏ ବହି ଭୁଲ ବହି ଚଳେଇବେ? ଉଁ ଉଁ କରି ଉତ୍ତର ଦେଉଥିଲେ, ହୁଁ ହୁଁ କରି ଉତ୍ତର ଦେଉଥିଲେ। ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କାହିଁ ହେଇନାହିଁ? ଏସିଆରଟିର ଯିଏ ନିର୍ଦ୍ଦେଶିକା ଅଛନ୍ତି, ଯିଏ କହୁଛନ୍ତି ହଁ, ତମ ପିଲାମାନେ ଭୁଲ ବିଭ୍ରାଟ ବହି ପଢ଼ନ୍ତୁ। ଆଜ୍ଞା, କେଉଁ ଗୋଟେ ସ୍ପେଲିଂ ମିଷ୍ଟେକ୍ ହେଇଥିଲେ ତାକୁ ସଂଶୋଧିତ କରିଦେବ, ଟିଚର ମାନେ କାଟିକି ତାକୁ ଠିକ୍ କରିଦେବେ କ୍ଲାସ୍ରେ ପଢ଼େଇଲା ବେଳେ। ତମେ ଗଣିତ ବହିରେ ନେଇ ପଦଯାତ୍ରା ଗପ ଥୋଇଛ, ଇଂଲିଶ ବହିରେ ନେଇକି ରଜଦୋଳି ଗୀତ ଥୋଇଛ, କେଉଁଠି ତମେ ନେଇକିରି କର୍ଣ୍ଣାଟକ ବିଧାନସଭାକୁ ଆଣିକି ଆମ ଓଡ଼ିଶାରେ ଥୋଇଲଣି ବିଧାନସଭା ଜାଗାରେ, ଓଡ଼ିଆ ଅସ୍ମିତା କଥା କହୁଛ। ଆଜ୍ଞା, ଆମର ଓଡ଼ିଆ ପିଲାଙ୍କର ଯେଉଁ ଶିକ୍ଷା ସଂସ୍କୃତି କୃତି ବହି ଯେଉଁ ଅଛି, ସଂସ୍କୃତି ଉପରେ ଜାଣିବେ, ସେଠି ଓଡ଼ିଶାର ସଂସ୍କୃତି ଉପରେ ଜାଣିବେ, ଓଡ଼ିଶାର ମହାପୁରୁଷଙ୍କ ବିଷୟରେ ଜାଣି ପିଲା ମଣିଷ ହେବେ ନା ହମ୍ ଦିଲ୍ ଦେ ଚୁକେ ସନମର ନିମୁଡ଼ା ନିମୁଡ଼ା ଗୀତ ଶୁଣି, ଐଶ୍ୱର୍ଯ୍ୟାଙ୍କର ଗୀତ ନାଚ ଶୁଣି ପିଲା ବଡ଼ ହେବେ କହିଲେ? ଏଇଟା କୋଉ ଅସ୍ମିତା? ଆମେ ପ୍ରଶ୍ନ କରୁଛୁ, ଆପଣ ଗେରୁଆ ଅଫିସରେ ପ୍ରଶ୍ନ କରନ୍ତୁ, ଏଇଟା କୋଉ ଅସ୍ମିତା? ନିମ୍ବୁଡ଼ା ନିମ୍ବୁଡ଼ା ଗୀତଟା କୋଉ ଅସ୍ମିତା? କୋଉ ଅସ୍ମିତା? ବଲିଉଡ ସଙ୍ଗ ରହିବା ଓଡ଼ିଶାର ସଂସ୍କୃତି ବହିରେ, ଶିକ୍ଷା ସଂସ୍କୃତି ବହିରେ କୋଉ ଅସ୍ମିତା? ଆପଣମାନେ ପ୍ରଶ୍ନ କରନ୍ତୁ।